କାଦମୌଦା ମା ହରଗୌରୀ କମିଟି ପକ୍ଷରୁ ରାବଣ ପୋଡ଼ି ଉତ୍ସବ। ରୂପସା ଥାନା ଅନ୍ତର୍ଗତ କାଦମୌଦା ମା ହରଗୌରା କମିଟି ପକ୍ଷରୁ ଦ୍ୱିତୀୟ ବର୍ଷରେ ପାଳିତ ହୋଇଛି ରାବଣ ପୋଡ଼ି। ଚଳିତ ବର୍ଷ ମୁଖ୍ୟ ଅତିଥି ବସ୍ତା ଏସ୍ଡିପିଓ ମାନସ କୁମାର ଦେବ, ସମ୍ମାନିତ ଅତିଥି ରୂପସା ନୀଳମଣି ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ତପନ କୁମାର ବେହେରା, ରୂପସା ଥାନା ଅଧିକାରିଣୀ ମୌସୁମୀ ମହାନ୍ତି, ପ୍ରକୃତି ବନ୍ଧୁ ଯୁବ ସମାଜସେବୀ ସୁମନ୍ତ କୁମାର ଜେନା ଉପସ୍ଥିତ ରହିଥିଲେ। ମୁଖ୍ୟ ଅତିଥି ଏସ୍ଡିପିଓ ମାନସ ଦେବ ରାବଣ ଦେହରେ ନିଆଁ ସଂଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ କମିଟିର ସଭାପତି କାର୍ତ୍ତିକ ବାରିକ, ସମ୍ପାଦକ ବିଶ୍ୱନାଥ ବାରିକ, ଆବାହକ ସତ୍ୟବ୍ରତ ଜ୍ୟୋତିଙ୍କ ସହ କମିଟିର ସଦସ୍ୟ ତନ୍ମୟ ଜ୍ୟୋତି, ଦୀପକ ପାତ୍ର, ଲକ୍ଷ୍ମୀଧର ବେହେରା, ଲଖିଆ ସେଠୀ, ତପନ ବେହେରା, ସୁଶାନ୍ତ ବାରିକ, ସୁଶାନ୍ତ ଜ୍ୟୋତି, ଗୌତମଙ୍କ ସହ କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିବା ବେଳେ ସମାଜସେବୀ ମନୋରଞ୍ଜନ ନାୟକ, ସୁଭାଷ ପାତ୍ର ମଞ୍ଚ ପରିଚାଳନା କରିଥିଲେ। ଗ୍ରାମର କିଛି ଉଦ୍ୟମାନ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା। ବିଭିନ୍ନ ପ୍ରକାରର ବାଣ ସହ ଆତସବାଜିର ମଜା ନେଇଥିଲେ ହଜାର ହଜାର ଦର୍ଶକ। ରୂପସା ଥାନା ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଗ୍ରହଣ କରାଯାଇଥିଲା। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତି ପ୍ରଭା ନ୍ୟୁଜ୍,